କରୋନା ସଂକ୍ରମଣ ଭୟ ପାଇଁ 2 ବର୍ଷ ତଳେ ବନ୍ଦ ହୋଇଯାଇଥିବା ଜନତା ଅଭିଯୋଗକୁ ପୁଣି କାର୍ଯ୍ୟକ୍ଷମ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ମୋ ନିବେଦନ କାର୍ଯ୍ୟକ୍ରମ। ବିଗତ 2 ବର୍ଷ ଧରି କୋଭିଡ ମହାମାରୀ ଏବଂ ସଂକ୍ରମଣର ଭୟ ପାଇଁ ଜନତା ଅଭିଯୋଗକୁ ବନ୍ଦ କରାଯାଇଥିଲା, ଯାହାଫଳରେ ସାଧାରଣ ଲୋକ ନିଜ ନିଜର ଅଭିଯୋଗକୁ ପ୍ରଶାସନ ନିକଟରେ ଉପସ୍ଥାପନ କରିପାରୁନଥିଲେ। ଆଗରୁ ସପ୍ତାହର ପ୍ରତ୍ୟେକ ସୋମବାର ଦିନ ଏହି ଅଭିଯୋଗ ଶୁଣାଣି ହେଉଥିଲା। ବର୍ତ୍ତମାନ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଲୋକମାନେ ନିଜ ନିଜର ଅଭିଯୋଗକୁ ପୁଣି ଉପସ୍ଥାପନ କରିପାରିବେ। ଏହା ସହିତ ନିଜ ଅଭିଯୋଗକୁ ପ୍ରଶାସନକୁ ହ୍ୱାଟ୍ସଆପ୍ ନମ୍ବର 9437563800 ମାଧ୍ୟମରେ ଦାଖଲ ମଧ୍ୟ କରିପାରିବେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।